ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? And welcome back to Dipti Dasiana channel. ଏଇଠି ମାମାଙ୍କର ଟିକେ ମାଇଗ୍ରେନ୍ ଅଛି ଆଉ
ମୁଣ୍ଡ ବିନ୍ଧୁଛି। ଆଉ ଏଡିଟିଂ କରିପାରୁନି।
ମାମା ଏଡିଟିଂ କରିପାରୁନାହାନ୍ତି, ତ ମେ ବି ମୁଁ ଏଡିଟିଂ କରି ପଠେଇବି ଆପଣମାନଙ୍କୁ ଭିଡ଼ିଓ।
ପୁରା ନବରତ୍ନ ତେଲ ଲଗେଇ ଶୋଇଛି।
ତାଙ୍କର ଟିକେ ସେମିତି ହେଉଛି, ଆଉ କ'ଣ କରିବା ନାଇଁ?
ଏବେ ଏଇଟା ଏମିତି 4 ବର୍ଷ ତଳେ ଟିକେ ମୁଣ୍ଡ ଫୁଣ୍ଡ ବୁଲେଇ ହେଇକି ହଉଥିଲା, ଏବେ ଏଇ ବର୍ଷ ହେଇଛି। ତେଣୁ ଭିଡ଼ିଓ ଆସି ନପାରେ ଦିନେ 2 ଦିନ 3 ଦିନ।
ଆଉ ଭିଡ଼ିଓ ଟିକେ ନ ଆସିପାରେ ଆଉ।
କିନ୍ତୁ ସକାଳେ କିଛି ରୋଷେଇ କରିଥିଲି, ସବୁ କରିଥିଲି, ସେଟା ଟିକେ ଭିଡ଼ିଓ ଇଏ ପକେଇଦବ କହୁଛି।
ମୁଁ ଏଡିଟିଂ କରି ପକେଇଦେବି, ଆପଣ ଦେଖିବା।
ଏବେ ସନ୍ଧ୍ୟାରେ ଇଏ ନିଜେ ଖାଇଲା।
ହଁ।
ମତେ ଭଲ ଲାଗିଲେ ଭିଡ଼ିଓ ଦେବି, ନହେଲେ ଭିଡ଼ିଓ ଆଉ ଆସିବନି। ହଉ, ଦେଖନ୍ତୁ କ'ଣ ଦଉଛି ପୁଅ ଏଡିଟ୍ କରିବ ଆଜି। ଆଜି କ୍ୟୁଟ୍ କ୍ୟୁଟ୍ ବଚ୍ଚା ମୋର ମୋତେ କହିଲା ଟିକେ, ମାମା, ମୋ ପାଇଁ ଟିକେ କ'ଣ ଟିଫିନ୍ କରିଦିଅ। ମୋତେ ଟିକେ ଭଲ ଲାଗୁନଥିଲା, ମୁଁ ଶୋଇଥିଲି, ସିଆଡ଼େ ଡୋଡୋ ବି ଭୁକିଲାଣି। ତ ମୋତେ କହିଲା ଯେତେବେଳେ ମୁଁ କହିଲି, ରହ ଟିକେ, ଆଜି ମୋତେ ଭଲ ଲାଗୁନି। ସିଏ କ'ଣ କରିକି ଆଣିଛି କାହିଁ ଦେଖେଇଦେଲୁ ଏଇ।
ଏଇଠି ମ୍ୟାଗି ହେଲା, ଅଣ୍ଡା ମିକ୍ସ କରିକି ମ୍ୟାଗି ରଖିଦେଇଛି। ଏଠି ଚିପ୍ସ ରଖିଦେଇଛି। ଏଠି ଟିକେ ବିସ୍କୁଟ ରଖିଦେଇଛି, ଏଠି କୁକିଜ ରଖିଦେଇଛି।
ସେ ନିଜେ ବନେଇଛି।
ଏଇଟା ମୁଁ ନିଜେ
ଏଇଟା ଏଗ୍ ମ୍ୟାଗି।
ଏଗ୍ ମ୍ୟାଗି।
ଏଇଟା ଚିପ୍ସ ମୁଁ ଆଣି ଦେଇଥିଲି ସକାଳେ, ଆଉ ଏଇଟା ବିସ୍କେଟ୍ସ, ଆଉ ଏଇଟା କୋଲ୍ଡ ଡ୍ରିଙ୍କ ଧରିକି ଖାଉଛି।
ସ୍ପ୍ରାଇଟ୍।
ଗୋଟେ ବିସ୍କେଟ୍ ମୋତେ ଦେଇଦେବ।
ହଁ।
ହଁ, ନାଇଁ ନାଇଁ, ତୁ ଖା। ସେ ନିଜେ କରି ଆଣିଛି। ଯାହା ହଉ, ପୁଅ ମୋର ବଡ଼ ହେଇଗଲା। ଏଥର ମୋତେ ଆଉ କିଛି ଡର ଲାଗୁନି। ମୋର ଯଦି ଦେହ ଫେହ ଖରାପ ହେଲା କହିଲେ ଇଏ ସବୁ କରିଦେବ ଏଥର, ନାଇଁ କି ବାବୁ? ଆଉ ମୋ ଭିଉଅର୍ସ ମାନଙ୍କୁ ଟିକେ କ'ଣ କହିଦେ, କହିଲେ ସେମାନେ କହ ମାମାଙ୍କୁ ଟିକେ ବେଶୀ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।
ମୋ ମାମାଙ୍କ ଚ୍ୟାନେଲକୁ ପ୍ଲିଜ ଲାଇକ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ ଲୋକଙ୍କ ସହିତ, ତାକି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଆପଣ ବି ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଦିଅନ୍ତୁ ଆପଣଙ୍କୁ କ'ଣ ଦେଖିବାର ଅଛି, ଆପଣଙ୍କୁ କ'ଣ ଭଲ ଲାଗୁଛି। ମା ଆଜି ବନେଇଥିଲେ ଛୋଲେ ଆଉ ଭଟୁରେ, ଆଉ ଲଞ୍ଚ ବନେଇ ପାରିନଥିଲେ କାରଣ ତାଙ୍କର ଟିକେ ଦେହ ଖରାପ ଅଛି, ମାଇଗ୍ରେନ୍ ଅଛି, ଯେମିତି ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରେ। ଆଉ କେମିତି ବନେଇଥିଲେ ଚାଲନ୍ତୁ ଦେଖିବା, let's go.
ତ ଦେଖୁଛନ୍ତି, ଏବେ ପ୍ରେସର କୁକର ମୁଁ ବସେଇଦେଲି। ପ୍ରେସର କୁକରରେ ଆମେ ଏସବୁ ଜିନିଷ ଦେବା: ଜିରା, ତେଜପତ୍ର, ଏଇଟା ଦେଖୁଛନ୍ତି ଫୁଲ ଚକ୍ରି, ଜାଭିତ୍ରୀ, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ସବୁ ପ୍ରକାରର ଗରମ ମସଲା ଦେଇଦେବା। ତ ଆମେ ଏବେ ଏଡ଼୍ କରିବା ପିଆଜ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ଚିଲି। ମୁଁ କାଟିନି, ତାକୁ ଗୋଟା ଏଡ଼୍ କରିଦେଉଛି। ଆମର ଏଇଟା ଭଜା ହେଲାଣି, ତ ମୁଁ ginger garlic paste readymade add କରିଦେଉଛି। ଆମର ସବୁ ମସଲା ୟୁଜ୍ ହେବ, ଯେମିତି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟିକେ କରି ମସଲା। ଠିକ୍ କରି ମସଲା ତ ମୁଁ ଦେଇଛି, ତ ତଡ଼କା ମସଲା ଟିକେ ଦେଇଦେବା ଯଦି। ଆଉ ଲାଷ୍ଟରେ ଟିକେ ଗରମ ମସଲା। ଏବେ ଦେଖୁଛନ୍ତି, ଆଜି ମର୍ଣ୍ଣିଂ ମୁଁ ପିଲାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି। ତ ମୁଁ ବଠୁରେ ଜାଣିଥିବେ, ଛୋଲେ ଭଟୁରେ ସେଟା ବନାଉଛି। ସେଥିପାଇଁ ମୁଁ 2 କପ୍ ମଇଦା ନେଇଛି, ତାକୁ ୟୁଜ୍ ହେବ ପାଣି, ତାପରେ ଦହି, ତାପରେ ଏଇଟା ବେକିଂ ସୋଢ଼ା ଆଉ ଟିକେ ସଲ୍ଟ। ହଁ, ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବି, ଅଏଲ୍, ରିଫାଇଣ୍ଡ ଅଏଲ୍। ତ ମୁଁ ଅଏଲ୍ ନେଇକି ଆସିଛି ରିଫାଇଣ୍ଡର, ତ ଏ ଅଏଲ୍କୁ ଆମେ ୟୁଜ୍ କରିବା। ତ ମୁଁ ଏଠି ସବୁ ଜିନିଷ ମିଶାଇ ଦେଉଛି, ଦେଖନ୍ତୁ, ଅଳ୍ପ ଅଳ୍ପ ଏ ସବୁ ଯାକ ଆମେ ମିଶାଇବା।
ତ ଦେଖୁଛନ୍ତି, ଆମର ଅଲମୋଷ୍ଟ ହେଇଗଲାଣି। ତ ଆକୁ ମୁଁ ଟିକେ ଅଏଲ୍ ଦେଇଦେବି। ଦେଖ, ଦେଖୁଛନ୍ତି, ହାତରେ ମୁଁ ଟିକେ ଅଏଲ୍ ନେଲି। ତାପରେ ଏହାର ଚାରିଆଡ଼େ ଏମିତି ଲଗେଇଦେବା। କେତେ ସୁନ୍ଦର ହେଇଯାଉଛି ଦେଖୁଛନ୍ତି। ଏଟା ଘୋଡ଼େଇ ଦେବା। ତାକୁ ଆମେ ଅଧା ଘଣ୍ଟା ଘଣ୍ଟାଟେ ଛାଡ଼ିଦେବା, ଢାଙ୍କିଦେବା। କେତେ ସୁନ୍ଦର ହେଇଛି ଆମର ତଡ଼କା ବି। ତ ଏଠି ଗୋଟେ ସ୍ପୁନ୍ ଦେଇଦେବା, ଏଇଟା ନେଇକି ରଖିଦେବା। ତାତୁଛି ବି, ବହୁତ ଗରମ ଅଛି। ତ ଦେଖନ୍ତୁ, ଆମର ହେଇଗଲା ବଟୁରେ ଆଉ ଇଏ ଚନା ତଡ଼କା ଦେଉଛି। ତ ଟିଫିନ୍ ହେଇଯିବ। ଟିଫିନ୍ ହେଲା ପରେ କେତେ ସୁନ୍ଦର ଦେଖୁଛନ୍ତି, ଫୁଲି ଫୁଲିକିରି ହେଇଛି। ଭାଙ୍ଗିକି ଟିକେ ଦେଖାଉଛି। ଭୋକ ହେଲାଣି, ଟିକେ ଖାଇବି। ଖାଇସାରିକି ଲଞ୍ଚ ବନେଇବା। ବାह, ବଢ଼ିଆ।
ଭିଡ଼ିଓଟା କେମିତି ଲାଗିଲା ମୋତେ ସିଓରଲି କମେଣ୍ଟରେ କହିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କରିକି ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ତାକି ଆପଣ ଜାଣିପାରିବେ ଯେବେ ଆମର ଭିଡ଼ିଓ ଆସିବ। ଆଉ ଏତିକିରେ ରହୁଛୁ। ମାମା, ବାଏ କରିଦିଅ, ଆମ ସାଙ୍ଗମାନେ ଯିବେ।
Bye bye. Stay happy, stay healthy, stay strong.
Bye.
ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ ପୁଅ ଦେଇଛି ଭିଡ଼ିଓରେ, ମୁଁ କ'ଣ ରାନ୍ଧିଛି, କ'ଣ କରିଛି, କେମିତି ଲାଗିଲା କହିବେ। ତ ରହୁଛି, କ'ଣ କହିବି ଆଉ। Stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ପ୍ୟାର।